ତ ମୋ ଦେହ ବହୁତ ଜୋରେ ଖରାପ ଥିଲା। ମାନେ କାଲି ମୁଁ ଯାଇଥିଲି ଗାଁକୁ, ସେଠୁ ଆଇଲା ପୁରା ଟାୟାର୍ଡ ହେଇକି, ମାନେ ମୁଣ୍ଡ ଜ୍ୱର ପୁରା ଭୟଙ୍କର ଜ୍ୱର, ଟେମ୍ପରେଚର ତମେ ଜାଣିନ, ବହୁତ ଜୋରେ ଜ୍ୱର ଦେହ ତାତିଥିଲା। ଆଉ ମୁଣ୍ଡ ଏମିତି ବିନ୍ଧୁଥିଲା, ମାନେ ଯେମିତି ଗାଡ଼ି ଡେଇଁଲା ମୋ ମୁଣ୍ଡ ଡେଉଁଥିଲା, ମାନେ ମୁଣ୍ଡ ଭିତରେ ପୁରା ଇଏ ହଉଥିଲା। ତ ଆଜି ହେଉଛି ଆମର ଡେ 10। ଫାଇନାଲି ମାନେ କ'ଣ ଦି ଅଙ୍କ ଡବଲ ଡିଜିଟ୍ ନମ୍ବର ପଳେଇ ଆସିଲା ଡେର। ତ ଷ୍ଟେ ଟ୍ୟୁନ୍ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଯିବା, ଆଜିର ଟିକେ କ'ଣ କେମିତି କ'ଣ ଅଛି ଦେଖିବା। ଡେ 8 ତ ସେମିତି ଏତେ ଖାସ୍ ନଥିଲା। ଡେ 9 ତ ଛାଡ଼, ମୋ ଦେହ ପୁରା ଖରାପ ହେଇଯାଇଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ ବି ପକେଇ ନଥିଲି। ତ ଦୁଇଟା ଗୋଟେ ଥରକେ ପକେଇବାକୁ ପଡ଼ିଲା ମୋତେ। ତ ଚାଲନ୍ତୁ। ମାନେ ତଳ ରୋଡ ଭିଡ଼ ଯୋଉ ଟ୍ରକ୍ ଶଳା ଗୋଟେ ପୁରେଇ ଦଉଛନ୍ତି। ଆରେ ହଁ, ହଉ ଯା। ଆମେ କ'ଣ ଭଲ ଲୋକ? ସେ ଦିଟା ମଉସା ଦେଖୁନ, ଇଏ ଏରା ଦେଖୁନ, ଦେଖ ସେ ଗୋଟେ ଆଣୁଛି, ରହିଗଲା ହବନି। ତାହେଲେ ମୋ ଦେହରେ ଘଷି ହେଇଥାନ୍ତା, ତା ନାନୀକି ନମସ୍କାର କରିଥାନ୍ତେ। ବଳ ଆମେ ଯିବା ଏଠି ବାବା ମର୍ଣ୍ଣିଂ ଟିଫିନ। ଆଙ୍କ ଷ୍ଟୋରି ମୁଁ ଖାଇସାରିଲା ପରେ କହିବି। ଆଜ୍ଞା, ତ ସଟର ଖୋଲା ଥିଲା, ସଟର ସରି ବନ୍ଦ ଥିଲା, ସଟର ଖୋଲା ହେଲା। ଭାଇ ଆଉ ଟିକେ ଯୋଉ ଖୋଲା ହବନି। ତ ଖାଇବା ଚାଲ, ଗୋଟେ ମାଜା ଟିକେ ପିଇଦବା। ତ ଆକ୍ଚୁଆଲି ଏଟା କ'ଣ ଆମର ଘର ବାଡ଼େ ଦେଇଛି, କିନ୍ତୁ ସେଠି ଦୋକାନରେ ଖାଇଲି ସେଠି, ସେଟା ଆମର ନୁହଁ, ତା ମାମୁଁର। ସେଠୁ ସିଏ ପାଣି କ'ଣ ନର୍ମାଲ ପାଣି ସେ ନଉଛନ୍ତି। ତ ଯିବା, ଉପରକୁ ଯିବା। ମାନେ ଉପରର ଭ୍ୟୁ ଦେଖଉଛି, ସେଟା ହେଲା ଉପର ପୁରା। ଏଇଟା ଆମର ରୋଡ। ମୋ କାମ ସରିଲାଣି, ତ ମୁଁ ଯିବି ଘରକୁ ରିଟର୍ନ। ଏବେ ଦେହ ଟିକେ ଅବାଗିଆ ଲାଗୁଛି, ମାନେ ୱିକ୍ ୱିକ୍ ଲାଗୁଛି, ୱିକ୍ ଫିଲ୍ ହଉଛି। ମୁଣ୍ଡ ବିନ୍ଧୁଛି, ଜ୍ୱର ଅଛି ଦେହରେ, ତଥାପି ଟିକେ ହାଲକା। ତ ଚାଲ ଯିବା ଘରକୁ, ଆଉ କଣ କରିବୁ, ଚାଲ। ଏବେ ଆମର ସବୁ କାମ ସରିଲା, ତ ଏବେ ଆମେ ରିଟର୍ନ କରିବା କୁଆଡେ? ଆମ ଘରକୁ। ତ ହେଲମେଟ ପିନ୍ଧିବାକୁ ଇଚ୍ଛା ନାହିଁ, ତ ଆମେ କୋଉ ପଟେ ଯିବା ଦେଖିକି କଟିକି ଯିବା ଭାଇ। ଟ୍ରାଫିକ ତ ଶଳା ଏମିତି ଏମିତି ଜାଗାରେ ଠିଆ ହଉଛନ୍ତି, କୋଉ ଗଛ ସନ୍ଧିରେ, କୋଉ ବୁଦା ମୂଳେ, ଯୋଉଠି ପାଉଛନ୍ତି ଠିଆ ପଡୁଛନ୍ତି। କଣ କହିବ ପ୍ରଭୁ। ଚାଲ ଯିବା। କଣ ନର୍ମାଲ ଇଜି ଆଉ କମ୍ଫର୍ଟ। ତ ଟିକେ ଭଲ ଖରା ହଉଛି, ତ ଡ୍ରେସଟା ମୋ କୁର୍ତ୍ତା ଫୁର୍ତ୍ତା ଚୁନି ତ ସେଟା ସବୁ ଧୋଇବାର ଅଛି, ଧୋଇକି ଶୁଖେଇଦବା। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ହେଉଛି ଆଜିର ମେଡିସିନ, କାଲି ରାତିରେ ଗୋଟେ ଖାଇଥିଲି, ତ ଏବେ ଗୋଟେ ଖାଇଦବା, ତ ଖାଇକି ସାରିଦବା। ମୋ ପାଖରେ ଶୋଇବାର ଅଛି, ସମସ୍ତେ ମୋ ପାଖରେ ଶୋଇବାର ଅଛି। ଦେଖ, ଇଏ ଆମର ଅଛି ଗର୍ଭବତୀ, ଛୁଆ କରିବ, ଆରାମରେ ଶୋଇପଡ଼ିଲା। କାଳିଆ। ଆ ଆ ଆ ଆ ଆ। ଯୋଉଟା ଅର୍ଡ଼ର କରିଥିଲି କ'ଣ ପିନଟ୍ ବଟର୍ ଆଲମଣ୍ଡ କ୍ରଞ୍ଚ ମାଇ ଫିଟନେସ୍ର, ତ ସେଟା ହେଉଛି ଏଇଟା। ଦେଖିବା ଆଉ ଟେଷ୍ଟ କେମିତି ଅଛି। ଚକୋଲେଟ୍ ବି ଅଛି। ଆଜିର ପୋଷ୍ଟ ୱାର୍କଆଉଟ୍ ମିଲ୍। ଏବେ ମୁଁ ଚାଲିଲି ଜିମ୍। ତ ମାନେ କାଲି ଅପେକ୍ଷା ଦେହ ଟିକେ ବେଟର୍ ଅଛି। ତ ଆଜି କ'ଣ ଅଛି? ଆଜି ଅଛି ଚେଷ୍ଟ ଡେ ଅଛି। ତ ଯିବା, ଜିମ୍ ଯିବା। ସେପଟ ଘରେ ସବୁ ଛୋଟ ଚିଙ୍ଗୁଡ଼ି ମୁଙ୍ଗୁଡ଼ି ସବୁ ବନ୍ଦ ଅଛନ୍ତି। ତ ଚାଲ ଯିବା। ମୁଁ ଗୋଟେ କ'ଣ କିଛି ଗୋଟେ ଅର୍ଡ଼ର କରିଛି, ତ ଆସିଲେ ଜାଣିବେ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ତ ଚାଲନ୍ତୁ।
ଜିମ୍ରେ ପହଞ୍ଚିଗଲେ। ତ ଜିମ୍ରେ କ'ଣ ଲାଇଟ୍ ଦେଇନାହାନ୍ତି ପିଲା, ଲାଇଟ୍ଟାକୁ ଅନ୍ କରିବା, ସବୁ ଯିବା। ତ ଚାଲନ୍ତୁ। ଡେଡିକେଟେଡ୍ ଛୁଆ।
बैक के लिए हम वाला पहले मारेंगे ये वाला एक्सरसाइज। पहले आपको नीट एडजस्टमेंट करना है। यहाँ पे ये देख पा रहे हैं, और यहाँ जो वेट होगा वेट ये ठीक से देखिए, ये ग्रिप पकड़ना है, फिर आपको ऐसा बैठना है। फिर
ଏଟା କଣ ହେଇଛି କହୁନ? ନାଇଁ।
ନଥିଲା ତ।
ବାପା ଟିକେ ଫୋନ କର।
ନାଇଁ, ଆନା ବୋଲି କେନ୍ତା ଡ୍ରାଇ ଫ୍ରୁଟ୍ ବୁକି ହେଇଛି ନା? ବଲ୍ ଫର୍ମ କଣ? ବଲ୍ ଫର୍ମ ତ ଆପଣଙ୍କୁ ଦିଆ ହେଇନି ଯୋଉ ମ୍ୟାଙ୍ଗୋ ଭନିଲା ଡିଲାଇଟ୍। ନାଇଁ, ଆପଣଙ୍କୁ ଆଗରୁ କେବେ ଦିଆ ହେଇନଥିଲା ନା ମ୍ୟାଙ୍ଗୋ ଭନିଲା ଡିଲାଇଟ୍? ପତଳାଟା ବଲ୍ ଫର୍ମ। ହଁ, ହଉ।
प्रोटीन का भंडारा आ गया। 3 2 5ଟା।
ତାହେଲେ
ଦେଖିଲ, ଭୁଲ ଭାଲ ସେକର ଅଛି, ସେକର ଅଧିକା ନାହିଁ। ନା, ସେଥିରେ ତ ତିନିଟା ଦେଇଛି, ଚାରିଟା ଜାଗାରେ।
ସବୁ ଗୋଟେ ଫ୍ଲେଭର।
ଫୋନଟା। ବନ୍ଦ କରିବା। ତ ଆମ ଜିମ୍କୁ ନୂଆ ପ୍ରୋଟିନ୍ ଆସିଛି, ତ ଯାହାର ବି ପ୍ରୋଟିନ୍ ଦରକାର ମୋତେ କଣ୍ଟାକ୍ଟ କରିବ, ମୁଁ ପ୍ରୋଟିନ୍ ଶସ୍ତାରେ କରେଇଦେବି। ଶସ୍ତା ମିନ୍ସ ହରେକ ମାଲ 100 ଟଙ୍କା ବାସ୍, ମୋତେ ଖାଲି କଣ୍ଟାକ୍ଟ କରିବାର ଅଛି। ତ ଘରକୁ ଯିବା, ଘରେ କ'ଣ ଖାଇବା ଫୋନ୍ କରିଥିଲା, ମୋର ଫୋନ୍ ବି ଉଠେଇନି। ତ ଘରକୁ ଗଲେ କ'ଣ ଖାଇବା ଦେଖିବା। ତ ପୁଣି କାଲି ଦେଖାହେବ। ଏମିତି ମାନେ ଡେଲି ବ୍ଲଗ୍ ଏନେ 21 ଡେଜ୍ ୟା 22 ଡେଜ୍ ଯାଏଁ ଆସିବ, ତାପରେ ଖାଇବା ଫୁଡ଼ ଆସିବ, ସରି ଖାଇବା ବ୍ଲଗ୍। ତ ସେ ପର୍ଯ୍ୟନ୍ତ ଟିକେ ସମ୍ଭାଳି ଯାଆନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ତ ବିଦାୟ ନେଉଛୁ, ଜୟ ଜଗନ୍ନାଥ।